ଗୃହ ନିର୍ମାଣକୁ କେନ୍ଦ୍ର କରି ମୁହାଁମୁହିଁ ଦୁଇ ଗୋଷ୍ଠୀ। ଗୋଚର ଜମିରେ ସରକାରୀ ଅର୍ଥ ଖର୍ଚ୍ଚ କରି ଗୃହ ନିର୍ମାଣ କରାଯାଉଥିବା ଓ ଉଚ୍ଚ ନ୍ୟାୟାଳୟରେ ସ୍ଥିତି ଅବସ୍ଥା ଜାରି ସତ୍ତ୍ୱେ କାମ କରାଯାଉଥିବା ଅଭିଯୋଗ କରି ଆଜି ଜଗନ୍ନାଥପୁର ପଞ୍ଚାୟତରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଅଭିଯୋଗ ଅନୁସାରେ, ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ କରି ଗ୍ରାମରେ କିଛି ବ୍ୟକ୍ତି ଭିଜିଲାନ୍ସ ତଦନ୍ତ କରିବା ପାଇଁ ମାମଲା ରୁଜୁ କରିଥିବା ବେଳେ କୋର୍ଟ ଏହି କାର୍ଯ୍ୟ ଉପରେ ସ୍ଥିତାବସ୍ଥା ଜାରି କରିଛି। ଏନେଇ ଗ୍ରାମର ଲୋକମାନେ ସ୍ଥାନୀୟ ପୁଲିସ, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି କାମ କରାଯାଉଥିବା ବେଳେ ଜଗନ୍ନାଥପୁର ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳାମାନେ ଏହି କାମକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। Bureau report, Odisha update news.
ବର୍ତ୍ତମାନ ଯେଉଁ ପିପିଲିର ବିଡ଼ିଓ ରଶ୍ମିତା ନାଥ, ସେ ଏଠିକାର ଯେଉଁ ଗୋଚର ଉପରେ ପ୍ରଥମତଃ ବେଆଇନ ଭାବେ ଘର ହେଇଛି। ଆଉ ଯେଉଁ ସବୁ ଡିପାର୍ଟମେଣ୍ଟରୁ ଟଙ୍କା ଆସିଛି ପାଖାପାଖି କୋଟିଏ ଟଙ୍କା, କୋଟିଏ ଟଙ୍କାର ପ୍ରୋଜେକ୍ଟ ଯେଉଁ ଏଠି ପୋଲିସ ଭାଇମାନେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ବଜାରର ଯେଉଁ ଦେଖୁଛନ୍ତି, ଏଇଟା କୋଟିଏ ଟଙ୍କାର ପ୍ରୋଜେକ୍ଟ। ଆ ପଛପଟେ ଗୋଟେ ଅଛି, 20 ବର୍ଷ ଘରେ ଚୂନ ମାରିକିରି 35 ଲକ୍ଷ ଟଙ୍କା ବିଲ୍ ହେଇଛି। ତେଣୁ ବିଡ଼ିଓଙ୍କର ଏ ଯେଉଁ କାର୍ଯ୍ୟକଳାପ, ଏଠୁ ଜନସାଧାରଣ କିଛି ଶିଖିବାର ନାହିଁ, ତାଙ୍କର ହିତାହିତ ଜ୍ଞାନ ନାହିଁ, କୌଣସି ଜନସାଧାରଣଙ୍କୁ ଶିଖିଲା ଭଳି କଥା କହୁନାହାନ୍ତି। ତେଣୁ ବିଡ଼ିଓଙ୍କର ଜିଦଖୋର କାହିଁକି? ଏଠି ଗୋଚରକୁ ମାନେ ବେଆଇନରେ ଦଖଲ କରି
ଆମର ଯେହେତୁ ଇଏ ଗୋଚର ପ୍ଲଟ୍ ଉପରେ ଏଠି ବେଆଇନ ଭାବରେ ଘର ତିଆରି କରାଯାଇକି ଆକୁ ଦିଆଯାଇଛି, କାଫେକୁ ବିଭିନ୍ନ ପ୍ରକାର ଲୋକଙ୍କୁ ଦିଆଯାଇଛି, ସେଇଟା ହେଉଛି ଇଲିଗାଲ ଉପରେ ଦିଆଯାଇଛି। ଯେହେତୁ ଆମେ ତା ଉପରେ ଆନ୍ଦୋଳନ କରୁଛୁ, ତାପରେ ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି, ସେ ଅର୍ଡ଼ର ମୁତାବକ ବିଡ଼ିଓ ତାକୁ ମନମାନିରେ ସେ ତାଙ୍କର ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରିକି ସବୁ ଜାଲିଆତି ଲୋକଙ୍କୁ ଦେଇଛନ୍ତି। ତା ଉପରେ ଆମେ ଦୃଢ଼ ନିନ୍ଦା କରୁଛୁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ପଞ୍ଚାୟତର ବିଭିନ୍ନ ପ୍ରକାର ଯୋଜନାର ତାର ହରିଲୁଟ କରିଛନ୍ତି।